ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ବର୍ଷର ଶେଷ ଦିନ। 2020 ମସିହା ଗୋଟେ ସମସ୍ତଙ୍କ ପାଇଁ ଦୁଃଖର ବର୍ଷ ଥିଲା, କିଛି ବି ଭଲ ନଥିଲା। କିନ୍ତୁ ଆଶା କରିବି 2021 ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଖୁସି ଆଣୁ, ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ସେଇ ଅନୁସାରେ ତ କହୁଛି ଆଜି କି 12ଟି ରାଶି ଉପରେ କ'ଣ ରହିବ ପ୍ରଭାବ 2021 ପାଇଁ। ମେଷ ରାଶି, ଆପଣଙ୍କର କର୍ମରେ କିଛିଟା ଯଦି ପ୍ରୋବ୍ଲେମ୍ ଥିଲା, ହୁଏତ କିଛିଟା କର୍ମ ଆପଣଙ୍କର ଚାଲିଯାଇପାରେ ଏବଂ କିଛି ନୂତନ କର୍ମ ମଧ୍ୟ ଆପଣଙ୍କୁ ସେକେଣ୍ଡ ହାଫ୍ରେ ପ୍ରାପ୍ତି ହେବ। କିନ୍ତୁ କର୍ମ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କେବେ ବି ଆପଣଙ୍କର କର୍ମକୁ ଠକନ୍ତୁନି। କ୍ୟାରିୟର ରିଲେଟେଡ୍ ସମସ୍ୟା ରହିଛି, କିନ୍ତୁ ଭୂମି କିଣାକିଣି କରିବେ, ଘର ବା ଗାଡ଼ି ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ, ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେବ। ବିବାହ ଯଦି ଆପଣଙ୍କର ହୋଇନଥିଲା ତେବେ ବିବାହ ମଧ୍ୟ ହେବ। ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ, ବିଦେଶକୁ ଯାତ୍ରା ମଧ୍ୟ କରିବେ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ସହିତ ରହିଛି 2021। ମିଥୁନ ରାଶି, କିଛିଟା କଷ୍ଟ ରହିଛି। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିବେ, ଚିନ୍ତା ଭିତରେ ରହିବେ। କିଛିଟା ଅର୍ଥର ସମସ୍ୟା ସହିତ କିଛିଟା ଶାରୀରିକ କ୍ଷେତ୍ରରେ କଷ୍ଟ ମଧ୍ୟ ଆସିପାରେ। କର୍କଟ ରାଶି, ବିବାହ ସମ୍ବନ୍ଧୀୟ ଶୁଭ ସୂଚନା ଆସିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ନିହାତି ଭାବରେ ଭଲ ବଢ଼ିବ। କିନ୍ତୁ ଯଦି ବିବାହର କିଛିଟା ଆପଣ ଭାବୁଥିଲେ କି ଆପଣଙ୍କର ବୈବାହିକ ଜୀବନରେ ବହୁତ ଅସୁବିଧା, ଝଗଡ଼ା ଅଛି, ଡିଭୋର୍ସ ହେଇଯିବ, କେବେ ବି ହେବନି। ଇଏ ବହୁତ ଭଲ ଗୋଟେ ସୁନ୍ଦର ବଣ୍ଡିଙ୍ଗ ହେଇକି ରହିବେ ଆପଣ ଦୁଇ ଜଣଙ୍କ ଭିତରେ। ପୁଣି ପୁରୁଣା ଯଦି କିଛି ତିକ୍ତତା ଥିଲା ଏ ଫେରିଆସିବ। କିନ୍ତୁ କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି, ବହୁତ ଭଲ ଅଛି। ସିଂହ ରାଶି, ପରିଶ୍ରମ ତ ବହୁତ କରିବେ ଏ ବର୍ଷରେ। ଗୋଟିଏ ପରିଶ୍ରମ ପାଇଁ ଆଉ ଗୋଟିଏ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ବିବାଦ ଭିତରକୁ ଯାଆନ୍ତୁନି, ଶତ୍ରୁଙ୍କ ଠାରୁ ନିଜକୁ ଆଭଏଡ଼ କରିନିଅନ୍ତୁ। କିଛିଟା ପେଟର ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, କିନ୍ତୁ ଶତ୍ରୁଙ୍କ ଠାରୁ ଜିତିବେ, କିନ୍ତୁ ଶତ୍ରୁଙ୍କୁ କେବେ କମଜୋର ଭାବିବେନି, ଶତ୍ରୁଙ୍କ ଠାରୁ କିଛିଟା ଆଘାତ ପାଇବେ। କନ୍ୟା ରାଶି, ଆସନ୍ତା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଗୋଟେ ଚାହୁଁଥିଲେ କି ଏଇ ୟୁନିଭର୍ସିଟିରେ ପଢ଼ିବି, ଏଇ କଲେଜରେ ପଢ଼ିବି, ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ମିଳିବ। ଆପଣଙ୍କ ଜୀବନରେ ବନ୍ଧୁ କେହି ଆସିବେ, ନୂଆ ସମ୍ପର୍କ ତିଆରି ହେବ, ଶୁଭ କାର୍ଯ୍ୟ ହେବ। ସନ୍ତାନଙ୍କ ଠାରୁ ଆରମ୍ଭ କରିକି ଆପଣଙ୍କର ବିବାହ ହେଲା, ସନ୍ତାନ ହେଲା, ଶିକ୍ଷା କ୍ଷେତ୍ରରେ ହେଲା, ବହୁତ କିଛି ଭଲ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ବି ଆସନ୍ତା ବର୍ଷ ଆପଣଙ୍କୁ ଅପେକ୍ଷା କରିଛି, ବହୁତ ଭଲ ଆପଣଙ୍କ ପାଇଁ। ତୁଳା ରାଶି, ଆପଣଙ୍କର ଭୂମିର କିଣାବିକା କରିପାରନ୍ତି, ନେଇପାରନ୍ତି। ଘର ସମ୍ବନ୍ଧୀୟ ଏବଂ ଭୂମି ସମ୍ବନ୍ଧୀୟ କିଛିଟା ଶୁଭ ସୂଚନା ରହିଛି। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି କିଛି, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ରହିଛି, କଷ୍ଟ ରହିଛି। ଏବଂ ପରିବେଶର ପରିବର୍ତ୍ତନ ନିହାତି ଭାବରେ ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରୁ ଅନ୍ୟ ଏକ ଜାଗାକୁ ଯାତ୍ରା କରିବେ, ଇଚ୍ଛା ଥାଉ କି ନଥାଉ, କିଛିଟା ପରିବର୍ତ୍ତନ ରହିଛି। ବିଛା ରାଶି, ଆସନ୍ତା ବର୍ଷ ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, କଥାବାର୍ତ୍ତା ବହୁତ କମ୍ୟୁନିକେସନ୍ ରହିବ। ଯାତ୍ରା, ଛୋଟ ଛୋଟ ଯାତ୍ରା ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ବିବାଦ ଯାହା ଥିଲା ଆପଣଙ୍କର ସେ ବିବାଦ ଦୂର ହେଇଯିବ। କିନ୍ତୁ ଆପଣଙ୍କର କୌଣସି ଯେତେବେଳେ ବିବାଦ ତ ଆସିବ, କିନ୍ତୁ ଯଦି ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହୁଛନ୍ତି, କୌଣସି ପୋଷ୍ଟ କରୁଛନ୍ତି, କୌଣସି ଆପଣ ବାଇଟ୍ ଦେଉଛନ୍ତି, କିଛି ବି ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାକୁ ନେଇ କିଛିଟା ସତର୍କତା ଅବଲମ୍ବନ କରିବେ ଆସନ୍ତା ବର୍ଷ। ତାକୁ ନେଇ କିଛିଟା ବିବାଦ ମଧ୍ୟ କିଛି ଦେଖାଦେଇପାରେ। କିନ୍ତୁ ଭାଗ୍ୟର ସେକେଣ୍ଡ ହାଫ୍ରେ ଆପଣଙ୍କୁ ଭାଗ୍ୟର ପରିବର୍ତ୍ତନ, ବିଦେଶ ଯାତ୍ରା ବି କରିପାରନ୍ତି। ଧନୁରାଶି, ଆପଣଙ୍କର ଅର୍ଥ ନିହାତି ଭାବରେ ଆସିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ବହୁତ ପ୍ରଭାବିତ ରହିବ। ପରିବାର ଭିତରେ, କୁଟୁମ୍ବ ପରିବାର ଭିତରେ ନୂଆ ଅତିଥି, ସନ୍ତାନ, ଆପଣଙ୍କର ସନ୍ତାନ ସମସ୍ୟା ଯାହା ଥିଲା ଏହା ଦୂର ହେଇଯିବ, ଅର୍ଥ ଆସିବ। କିନ୍ତୁ ଆପଣଙ୍କର ବିଶେଷ ଭାବରେ ଛାତିରେ କିଛିଟା ସମସ୍ୟା ଦେଖାଦେଇପାରେ, ଛାତିରେ ସମସ୍ୟା କିଛିଟା ଦେଖାଦେଇପାରେ। ମକର ରାଶି, ବହୁତ ବ୍ୟସ୍ତ ରହିବେ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଏ ବର୍ଷ ବହୁତ କିଛି ପ୍ଲାନିଂ କରିବେ। ସେକେଣ୍ଡ ହାଫ୍ରେ ଏସବୁ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ, କିନ୍ତୁ ବହୁତ ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ପ୍ଲାନିଂ କରିବେ, କେଉଁଟା କରିବି କେଉଁଟା କରିବିନି। ବିବାହ ସମ୍ବନ୍ଧୀୟ ଶୁଭ ସୂଚନା ପାଇବେ। ଆପଣଙ୍କୁ କୌଣସି ଆୱାର୍ଡ଼ ମିଳିପାରେ, ଆପଣଙ୍କୁ କୌଣସି ଜାଗାରୁ କେହି ଆପଣଙ୍କୁ କୌଣସି ଯଦି ସଭା ସମିତି ଯାଉଛନ୍ତି ଆପଣଙ୍କୁ ସେଠି ପୁରସ୍କାର ମିଳିବ, ବହୁତ ଭଲ ଅଛି। କିନ୍ତୁ ଯଦି ମେଡ଼ିସିନ ନେଉଥିଲେ ଏ ମେଡ଼ିସିନର ପରିମାଣ ଆଉ ଟିକେ ବଢ଼ିଯିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆସନ୍ତା ବର୍ଷ ଆପଣଙ୍କୁ ବହୁତ କିଛି ଖର୍ଚ୍ଚ କରିବାକୁ ଅଛି। ଏମିତି ବର୍ଷ ତ କଟିଯିବ, କିନ୍ତୁ ଖର୍ଚ୍ଚ ଆପଣଙ୍କୁ ବହୁତ ଅଛି। କିନ୍ତୁ ଶୁଭ କାମରେ ଆପଣଙ୍କର ଯାହା ଶୁଭ କାର୍ଯ୍ୟ ରହିଲେ ସେଥିରେ ଖର୍ଚ୍ଚ ହେବ, କିନ୍ତୁ ଯଦି ଆପଣ ବିବାଦ କୌଣସି କୋର୍ଟ କଚେରୀ ମାମଲା ଭିତରକୁ ଆପଣ ଆସନ୍ତୁନି, ଏଥିରେ ଆପଣଙ୍କର ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ତାକୁ ଆଭଏଡ଼ କରିନିଅନ୍ତୁ। କୌଣସି ସମ୍ପର୍କକୁ ଆପଣ କେବେ ବି ଝଗଡ଼ା କରନ୍ତୁନି। କିଛି ସମ୍ପର୍କ ବି ନିଜ ଲୋକ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ସମ୍ପର୍କରେ କିଛି ତିକ୍ତତା ଆସିପାରେ, ଖର୍ଚ୍ଚ ହେବ, କିନ୍ତୁ କିଛିଟା ଶୁଭ କାର୍ଯ୍ୟରେ 50% ଶୁଭ କାର୍ଯ୍ୟରେ ଆପଣଙ୍କର ପଇସା ଖର୍ଚ୍ଚ ହେବ, ଅଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବାର ଅଛି। ତେଣୁ ତାକୁ ନିଜେ ନିଜର ମାନସିକ ସ୍ଥିତିକୁ ଠିକ୍ ରଖିକି ତାକୁ ଆଭଏଡ଼ କରିନିଅନ୍ତୁ, ସେଟା ବାଲାନ୍ସ ହେଇଯିବ। ମୀନ ରାଶି, ଆପଣଙ୍କର ପସନ୍ଦର ବିଭାଗର ହେବ, ଖୁସି ବହୁତ, ଘରେ ଖୁସିର ମାହୋଲ ରହିବ, ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେବ, ଅର୍ଥ ଆସିବ, ଉପହାର ପାଇବେ। ବୈବାହିକ ଜୀବନରେ ଯାହା ବି ତିକ୍ତତା ଥିଲା ଏହା ଦୂର ହେଇଯିବ। ଆସନ୍ତା ବର୍ଷ ଆପଣଙ୍କ ପାଇଁ ସବୁଠୁ ବହୁତ ଭଲ ଅଛି। ବିଶେଷ ଭାବରେ ଆପଣଙ୍କର ଅର୍ଥ, ଆପଣଙ୍କର ଗୃହ, ଆପଣଙ୍କର ଶୁଭ କାର୍ଯ୍ୟ, ଏସବୁର ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି ଆସନ୍ତା ବର୍ଷ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି। ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 2021 ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ। ବିଦାୟ ନେଉଛି, ନମସ୍କାର।